ଘନେଇଲାଣି ଇରାନ ଇସ୍ରାଏଲ ଯୁଦ୍ଧ। ଉଭୟ ପକ୍ଷରୁ ଚାଲିଛି ଜୋରଦାର ଆକ୍ରମଣ। ଇରାନର ଛଅଟି ଏୟାରବେସ୍କୁ ମିସାଇଲରେ ଉଡ଼ାଇଲା ଇସ୍ରାଏଲ। ତେବେ ଯୁଦ୍ଧକୁ ନେଇ ବନ୍ଦ ହେଲା ବିଶ୍ୱର ବଡ଼ ପେଟ୍ରୋଲିୟମ ରୁଟ୍ ହରମୁଜ। ଏହାପରେ ବିଶ୍ୱ ତୈଳ ବଜାରରେ ଦେଖାଦେଇଛି ବଡ଼ ହଲଚଲ। ଏହା ବାଦ ବଢ଼ିପାରେ ତେଲ ଦର, ଯାହାକୁ ନେଇ ବିଶ୍ୱରେ ବଢ଼ିଛି ଚିନ୍ତା। ଏହାର ପ୍ରଭାବ ଭାରତ ଉପରେ ବି ପଡ଼ିପାରେ। ଇଏ ଯାହା ସୂଚନା ମିଳୁଛି, ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ବନ୍ଦ ହେଲା ବିଶ୍ୱର ବଡ଼ ପେଟ୍ରୋଲିୟମ ରୁଟ୍ ହରମୁଜ। ଏହାପରେ ବିଶ୍ୱ ତୈଳ ବଜାରରେ ଦେଖାଦେଇଛି ବଡ଼ ହଲଚଲ। ଏହା ବାଦ ବଢ଼ିପାରେ ତେଲ ଦର, ଯାହାକୁ ନେଇ ବଢ଼ିଛି ଚିନ୍ତା। ଏହାର ପ୍ରଭାବ ଭାରତ ଉପରେ ବି ପଡ଼ିପାରେ। ଘନେଇଲାଣି ଇରାନ ଇସ୍ରାଏଲ ଯୁଦ୍ଧ। ଉଭୟ ପକ୍ଷରୁ ଚାଲିଛି ଜୋରଦାର ଆକ୍ରମଣ। ଇରାନର ଛଅଟି ଏୟାରବେସ୍କୁ ମିସାଇଲରେ ଉଡ଼ାଇଲା ଇସ୍ରାଏଲ। ତେବେ ଯୁଦ୍ଧକୁ ନେଇ ବନ୍ଦ ହେଲା ବିଶ୍ୱର ବଡ଼ ପେଟ୍ରୋଲିୟମ ରୁଟ୍ ହରମୁଜ। ଏହାପରେ ବିଶ୍ୱ ତୈଳ ବଜାରରେ ଦେଖାଦେଇଛି ବଡ଼ ହଲଚଲ। ଏହା ବାଦ ବଢ଼ିପାରେ ତେଲ ଦର, ଯାହାକୁ ନେଇ ବିଶ୍ୱରେ ବଢ଼ିଛି ଚିନ୍ତା। ଏହାର ପ୍ରଭାବ ଭାରତ ଉପରେ ବି ପଡ଼ିପାରେ। ଇଏ ଯାହା ସୂଚନା ମିଳୁଛି, ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ବନ୍ଦ ହେଲା ବିଶ୍ୱର ବଡ଼ ପେଟ୍ରୋଲିୟମ ରୁଟ୍ ହରମୁଜ। ଏହାପରେ ବିଶ୍ୱ ତୈଳ ବଜାରରେ ଦେଖାଦେଇଛି ବଡ଼ ହଲଚଲ। ଏହା ବାଦ ବଢ଼ିପାରେ ତେଲ ଦର, ଯାହାକୁ ନେଇ ବଢ଼ିଛି ଚିନ୍ତା। ଏହାର ପ୍ରଭାବ ଭାରତ ଉପରେ ବି ପଡ଼ିପାରେ।